ସୁଖ ଆସିଥିଲା ମୋ ପାଇଁ ଭଗାରୀ ହୋଇ। ତାହା ହେଇନଥିଲେ ବିବାହର ଅଳତାଗାର ନ ଲିଭି ମୁଁ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିନଥାନ୍ତି। ହେଲେ ମୋ ରାଣୀ, ମୋ ରାଣୀ କଥା ଭାବିଲା ବେଳୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଚ୍ଛା ହଉଛି ଏ ଜେଲ କାନ୍ଥ ଭାଙ୍ଗି ଚାଲିଯିବାକୁ। ହେଲେ ମୋ ବିବେକ, ମୋ ବିବେକ ମତେ ବାଧା ଦେଉଛି। ମୁଁ ସୁରଜ ରାୟ ଆଜୀବନ ଅନ୍ୟାୟ ବିରୋଧରେ ଲଢ଼େଇ କରି ଆସିଛି, ଆଉ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିବି? ହେଲେ ମୁଁ ଖୋଜିବି, ଖୋଜିବି ମୁଁ ଯୋଉମାନଙ୍କ ଚକ୍ରାନ୍ତରେ ମତେ ଆଜି ଏତେ ବଡ଼ ପଙ୍କଳ ଗର୍ଭକୁ ଠେଲି ଦେଇଛନ୍ତି, ସେମାନଙ୍କ ସର୍ବକାଟ ମତେ ଖୋଜି ବାହାର କରିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା।
ହେଲେ ମୁଁ ତମକୁ ଆଉ କେତେ ଦିନ ଅପେକ୍ଷା କରିବି?
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
କେମିତି ରହିବ ଜୀବନ ସାରା, କେମିତି ରହିବ ଜୀବନ ସାରା, ମମତାରେ ମତେ ଛୁଇଁବ।
ଛୁଇଁବ।
ହାତ ଧରି ବାଟ ଚାଲୁଥିବ।
ରାଣୀ, ତୁମେ ଆସିଛ।
ନ ଆସି ରହିପାରିବି କେମିତି? ତମେ ହାଜତ ଭିତରେ କେତେ ଦୁଃଖରେ ଅଛ, ଆଉ ମୁଁ କୋଠା ଘରେ ସୁଖରେ ରହିପାରିବି କେମିତି? ଏ ତମେ ପରା ମୋ ସ୍ୱାମୀ, ସାତ ଜନମର ସାଥୀ।
କାହିଁକି ଆସିଛ? କଣ ପାଇଁ ଆସିଛ? କୋଉ ସୁଖ ଦେଖିବାକୁ ଏଠିକି ଆସିଛ?
ଯୋଉ ସୁଖ ଦେଖିବା ପାଇଁ ମୋ ଭାଇ ମୋ ହାତ ତମ ହାତ ସହିତ ଛନ୍ଦି ଦେଇଥିଲେ, ବାପ ଘରର ସ୍ନେହ ମମତାକୁ ପଛରେ ପକାଇ ମୁଁ ତମ ଘରକୁ ବୋହୂ ହେଇ ଆସିଥିଲି। ହେଲେ ସୁଖ ଦେବା ପରିବର୍ତ୍ତେ ତମେ କାହିଁକି ମୋ ପାଇଁ ଭଗାରୀ ସାଜିଲ? ମୋ କଳ୍ପନାର ସତକୁ ଭାଙ୍ଗି ରୁଚି କାହିଁକି ଚୁରମାର କରିଦେଲ? କାହିଁକି, କାହିଁକି ମଳୟ ପରିବର୍ତ୍ତେ ତମେ ମୋ ପାଇଁ ବୈଶାଖୀର ଝାଞ୍ଜି ଭରିଦେଲ? କାହିଁକି?
ପ୍ଲିଜ ରାଣୀ, ପ୍ଲିଜ, ତମେ ମତେ କିଛି କୁହନା। ମତେ ବଞ୍ଚିବାକୁ
ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସର ବତୀ ଘରକୁ ଲିଭେଇ ଦେଇଛ, ଭରସାର ପାହାଚରେ କଣ୍ଟା ବିଛେଇ ଦେଇଛ। କାହିଁକି, କାହିଁକି ତମେ ମୋ ଆଖିରେ ଲୁହ ଦେଲ? ଯଦି ତମ ମନରେ ଏଇଆ ଥିଲା, ତାହେଲେ ତମେ ମତେ ବିବାହ କରୁଥିଲ କାହିଁକି? କାହିଁକି?
ଯେତେ ପାରୁଛ ସେତେ ଭର୍ତ୍ସନା କର। ଆହତ ଅଭିମନ୍ୟୁ ପରି ସବୁ ଛଟପଟେଇ ସହିଯିବି, ହେଲେ କିଛି କହିପାରିବିନି।
ହେଲେ ମୁଁ ତମକୁ ଆଉ ଅପେକ୍ଷା କରିପାରିବିନି।
ରାଣୀ,
ନିଜର ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ଶେଷରେ ତମେ ଏତେ ତଳକୁ ଖସିଯିବ ମୁଁ କେବେ ଜାଣିନଥିଲି। ଆଉ ଆଜି ଏହି ସମାଜ ପାଇଁ ତମେ ହଉଛ ଗୋଟେ କଳଙ୍କ, ଗୋଟେ ଲମ୍ପଟ, ଗୋଟେ କ୍ରାଇମ।
ରାଣୀ।
ହାତ ଧରି ବାଟ ଚାଲୁଥିବ।
କାହିଁକି ମତେ ସେଇ ଗୋଟିଏ କଥା ପଚାରି ଡିଷ୍ଟର୍ବ କରୁଛ?
ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଏଠାକୁ ଆସିନି, ବରଂ ମନେ ପକାଇ ଦେବା ପାଇଁ ଆସିଛି ତୁମ ଗ୍ୟାଙ୍ଗର ଲିଡର କିଏ ଆଉ କୋଉ କୋଉମାନେ ଅଛନ୍ତି।
ଆପଣ ଯେତେ ଥର ପଚାରିଲେ ମୋ ମୁହଁରୁ ସେଇ ଗୋଟିଏ କଥା ଶୁଣିବେ, ମୁଁ କିଛି ଜାଣିନି, କିଛି କହିପାରିବିନି।
ପୋଲିସ ଆସାମୀ ଠାରୁ କେମିତି ସତ କଥା ଆଦାୟ କରାଯାଏ, ସେ କଥା ବିନୋଦ ବିହାରୀ ଶର୍ମାକୁ ବେଶ ଜଣାଅଛି।
ନାଇଁ।
ଗୁଡ଼ ଦିଟାକୁ ବାନ୍ଧି ଉପରେ ଟାଙ୍ଗିଦେବି ଆଉ ବହେ ବାଡ଼େଇବି, ସତ କଥା ଗୁଡ଼ିକ ବକ୍ ବକ୍ ହେଇ ବାନ୍ତି କରିବି।
ନାଇଁ। ନାଇଁ।
ଖାଲି ରିଟାୟାର୍ଡ ମେଜର ପୁଅ ବୋଲି ଛାଡ଼ି ଦେଇ ଆସିଛି। ସତ କଥା ମାନିଯା।
ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ମୁଁ ଆପଣଙ୍କ ହାତ ଯୋଡୁଛି, ମତେ କିଛି ପଚାରନ୍ତୁନି କିଛି।
You! Constable! Constable! ଆରେ କିଏ ଅଛି ରେ? ପାଣି ଆଣ। ଶଳା ଏଇଟା ମରିଗଲା ନା କଣ ରେ? ଆରେ କନେଷ୍ଟବଳ! ହଟ୍! ଆରେ, ଏତେ ଲେଟ୍ କଣ ହେଲା? ଲେଟ୍ କଣ ହେଲା? ହୁଁ। ମୁଁ ତୋତେ 7 ଦିନ ପାଇଁ ରିମାଣ୍ଡରେ ଆଣିଛି ଏଇଥିପାଇଁ, ତୋ ପାଖରୁ ମୁଁ ସତ କଥା ଗୁଡ଼ିକ ଆଦାୟ କରିବା ପାଇଁ।
ଆପଣ ପାରିବେନି ଇନ୍ସପେକ୍ଟର, ଆପଣ ପାରିବେନି। ଜଣେ ନିର୍ଦ୍ଦୋଷକୁ ଆପଣ ଦୋଷୀ ସାବ୍ୟସ୍ତ କରିପାରିବେନି।
ତୁ ଏଠି କଣ ଠିଆ ହେଇଛୁ?
ସାର୍।
କାଲି ସତ କଥା ମାନିଯା, ନହେଲେ ବାଟେଇ ବାଡ଼େଇ ତୋ ପଞ୍ଜରା ଭାଙ୍ଗିଦେବି।
ମୁଁ ଆପଣ ଆପଣ ମତେ ମାରନ୍ତୁନି, ତାହେଲେ ମୁଁ ମରିଯିବି। ମୁଁ ସେ ବିଷୟରେ କିଛି ଜାଣେ।
You nonsense!
ଆପଣ ନିଜେ ସେନ୍ସରେ ନାହାନ୍ତି ଇନ୍ସପେକ୍ଟର। ତା ନ ହେଇଥିଲେ ଗୋଟିଏ ନିର୍ଦ୍ଦୋଷ ଲୋକକୁ ଜେଲ ହାତରେ ପରେଇ ଗୋରୁ ଗାଈ ଭଳି ବାଡେଇ ନଥାନ୍ତେ।
ଏଇଟା ତୁମ ରେସିଡେନ୍ସ ନୁହଁ, ଏଇଟା ଥାନା।
କଣ ହେଇଗଲା ସେଇଠୁ? ଥାନାଟା କଣ ତମ ବୋପାର ସମ୍ପତ୍ତି?
ଏଇ! ମୋ ବୋପା ନା ଧରନା କହୁଛି।
ରୋଲ ବାଡ଼ିଟା ତଳକୁ କରନ୍ତୁ। ଆପଣ କଣ ଭାବୁଛନ୍ତି, ଆପଣଙ୍କ ଆଖିରେ ଏ ସମସ୍ତ ନାଗରିକ ଚୋର ଡକାୟତ ବୋଲି କୋର୍ଟ ହାଜତ ଭିତରେ ମାଡ଼ ମାରୁଥିବା ଅପରାଧରେ ମୁଁ ଆପଣଙ୍କ ବିରୋଧରେ କୋର୍ଟରେ ଆଲିଗେସନ କରିପାରେ?
ଶାନ୍ତନୁ!
ଚିତ୍କାର କରନି।
ଆରେ ମତେ ଏଠୁ ନେଇଯା, ତା ନହେଲେ ମାନେ ମତେ ମାରୁ ମାରୁ ମାରିଦେବେ।
ଆରେ, ଭୟ କରିବାର କିଛି ନାହିଁ। ମୁଁ ଆସିଛି ମାନେ ମୁଁ ତତେ ନେଇକି ଯିବି।
କଣ ତୋ କଥା?
କିଛି ଅସୁବିଧା ଅଛି?
ନା, ନେଇଯାଇପାର।
ହଁ, ଚାଲ ଶାନ୍ତନୁ, ତେଣୁ ମୋର ଏତେ ଅର୍ଜେଣ୍ଟ କାମ ଅଛି। ପ୍ରଥମେ ତତେ ଘରେ ଛାଡ଼ିବାକୁ ପଡ଼ିବ। ହଁ ଇନ୍ସପେକ୍ଟର, ଗଲାବେଳେ ତୁମକୁ ସତର୍କ କରିଦେଉଛି, ଏଣିକି ଆପଣଙ୍କର ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ଆପଣଙ୍କର ଚରିତ୍ରକୁ ସଂଶୋଧନ କରନ୍ତୁ, ତା ନହେଲେ ବହୁତ ଅନୁତାପ କରିବାକୁ ପଡ଼ିବ। ଚାଲ ସୁରଜ, ଆରେ ଚାଲ।
ମୋ ନାଁ ବିନୋଦ ବିହାରୀ ଶର୍ମା, କନଷ୍ଟେବଳରୁ ଡାଇରେକ୍ଟ ପ୍ରମୋସନ। କେତେ ବାଘ ଛେଳିକୁ ଗୋଟିଏ ତୁଠରେ ପାଣି ପୁରେଇଛି, ଆଉ ଏମାନେ ମୋ ଠାରୁ ପଳେଇଯିବେ। ଏ କଥାଟା ମୋତେ ରୁଦ୍ରପ୍ରସାଦକୁ ଜଣାଇବା ପାଇଁ ପଡ଼ିବ।
ଆରେ ଥାଉ, ଜଣାଇବା ଆବଶ୍ୟକ ନାହିଁ, ମୁଁ ଆସିଯାଇଛି।
ଆରେ, ମୁଁ ଏବେ ହିଁ ତୋତେ ଫୋନ କରିବା ପାଇଁ ଯାଉଛି।
ଆରେ କଣ ହେଲା? ସୁରଜ ରାୟ ବେଲରେ ଚାଲି ଯାଇଛି, ଏଇଆ ତ?
ତୁ ଜାଣିଲୁ କେମିତି?
କୋର୍ଟରୁ ମୋର ଜଣେ ବନ୍ଧୁ ମୋତେ ଫୋନ କରି ଜଣାଇଲେ ଆଉ କହିଲେ ଶାନ୍ତନୁ ବେଲ୍ ଅର୍ଡର ନେଇ ଆସିଛି।
ଏବେ କ'ଣ କରିବା କହିଲୁ? ସେମାନେ ଦି ଜଣ ମିଶି ଏବେ ପୁଲିସରେ ଜଏନ୍ କରିବେ, ମୋର ତ ଅବସ୍ଥା ଖରାପ କରିଦେବେ।
ଆରେ ସୋମେଶ ଦାସ ତ ସସ୍ପେଣ୍ଡ ହେଇସାରିଛି, ବାକି ରହିଲା ସୁରଜ ରାୟ। ଆଉ ସୁରଜ ରାୟକୁ ମୁଁ ସସ୍ପେଣ୍ଡ କରିବି।
ତୁ ସସ୍ପେଣ୍ଡ କରିବୁ? ତୁ କିଏ ବେ? ତୁ କିଏ? ଏସପି ନା ଡିଏସପି ନା କୋଉ ହାୟର ଅଥରିଟି?
ଆରେ ଆ, ପାଖକୁ ଆ। ଆରେ ବୁଝିଲୁ, କଥାଟା ପୁରାପୁରି ସିକ୍ରେଟ ଅଛି। ଆରେ ଶୁଣ।
ହଁ, କହିଯା। ଆରେ, ତୋ ମୁଣ୍ଡରେ ଏତେ ବୁଦ୍ଧି ନା ଭାଇ।
ଆରେ ପଡ଼ିଆ ପରା ରେଡି ଅଛି ଆଉ ବ୍ୟାଟ୍ସମ୍ୟାନ ବି ରେଡି, ଆଉ କେବଳ ବଲ୍ ପଡ଼ିଲା ମାତ୍ରେ ଛକା।
ଆରେ ଭିତରକୁ ଆସ ଲକ୍ଷ୍ମୀ, ଏଇଟା ହଉଛି ଆମ ରାଣୀ ଘର। ଆରେ କଣ ଦେଖୁଛ?
ସତରେ ଠାକୁରେ ନା ଆମ ରାଣୀକୁ ରଜା ଘରେ ଆଣିକି ପହଞ୍ଚେଇ ଦେଇଛନ୍ତି।
ପହଞ୍ଚେଇ ଦେବେନି? ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ତା ଆଖିରୁ ଲୁହ ଝରିଲେ ଆମକୁ କଣ କଷ୍ଟ ହବନି? ଏଇ ଲକ୍ଷ୍ମୀ, ଆମ ଘର କଥା ରାଣୀକୁ କିଛି ବି କହିବନି, ତା ନହେଲେ ସେ ମନ ଦୁଃଖ କରିବ। ଏ ତମେ ଏଠି ବସିଥାଅ, ମୁଁ ରାଣୀକୁ ଡାକି ଦଉଛି।
ଠିକ ଅଛି।
ରାଣୀ, ଆଲୋ ଏ ରାଣୀ, ଆଲୋ ଦେଖିବୁ ଆ, ମୁଁ ସାଥିରେ କାହାକୁ ନେଇ ଆସିଛି ଦେଖିବୁ ଆ। ରାଣୀ,
ଭାଉଜ, ଭାଇ, ଭାଉଜ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
କଣ କରିବି କହ? ସବୁଦିନ ତୋ କଥା ମନେ ପଡେ, ତୋ ପାଖକୁ ଆସିବା ପାଇଁ ସବୁବେଳେ ମନଟା ଚାହେଁ, ହେଲେ କଣ କରିବି କହିଲୁ? କୌଣସି ନା କୌଣସି କାମରେ ମତେ ଚାଲିଯିବାକୁ ପଡେ। କିନ୍ତୁ ଆଜି ତୋ ଭାଉଜ ଜିଦ୍ କରି ଧରି ବସିଲେ ଆଜି ଆମେ ରାଣୀଙ୍କ ଘରକୁ ଯିବା, ସେଇଥିପାଇଁ ଚାଲି ଆସିଲୁ। ଆଉ
ରାଣୀ, ତମେ ଏତେ ଶୁଖି ଯାଇଛ, ତମ ଦେହ କଣ ଭଲ ନଥିଲା ନା କଣ?
ନାଇଁ, ମାନେ କଥା କଣ କି ଭାଉଜ,
ଆରେ।
ଏତେ ଦିନ ପରେ ତମ କଥା ମନେ ପଡ଼ିଥିଲା ତ ସେଇଥିପାଇଁ। ଆଚ୍ଛା, ସବୁ କଥା ଛାଡ଼ ଭାଉଜ, କହିଲ ମଝିଆ ଭାଉଜ କେମିତି?
ଆଲୋ ଏଇ, ଆରେ ସିଏ କଣ କହିବେ ବା, ମୁଁ କହୁଛି ଶୁଣ, ତୋ ମଝିଆ ଭାଉଜ ଏମିତି ଯେ ଏ ସଂସାରରେ କୋଉ ବୋହୂ ତା ଶାଶୁ ଶ୍ୱଶୁରକୁ ଏମିତି ସେବା କରୁନଥିବେ।
ହଁ, ସତେ?
ହଉ ଛାଡ଼ ସେ କଥା। ଦେଖିଲୁ ଦେଖିଲୁ, ଆମେ ତୋ ପାଇଁ କଣ ନେଇ ଆସିଛୁ ଦେଖିଲୁ?
କଣ ନେଇ ଆସିଛ?
ସୁନାର କାଚ।
ଭାଉଜ, ଭାଇ, ମୋର କଣ ଅଭାବ ଅଛି କହିଲ ଯେ ତମେ ମୋ ପାଇଁ ସୁନା କାଚ ନେଇ ଆସିଲ?
ଶୁଣୁଛ?
ହେ ରାଣୀ, ଆରେ ଅଭାବ ନଥିଲେ ବି କଣ ହେଲା, ବାପଘର ହିସାବରେ ଏଇଟା ହଉଛି ଆମର କର୍ତ୍ତବ୍ୟ।
ଏଇ ରାଣୀ, ଘରେ କଣ କେହି ଦେଖାଯାଉନାହାନ୍ତି? ତୋ ଶ୍ୱଶୁର, ତୋ ଦିଅର, ଆମ ଭିଣେଇ ବାବୁ, ଏମାନେ ସବୁ ଗଲେ କୁଆଡେ?
ବୋହୂ, ବୋହୂ।
ଏଇ ତ ବାପା ଆସିଲେଣି।
ଆରେ ବୋହୂମା, ଏ ବିବେକ, ତମେ ଆସିଛ? ଆରେ ବୋହୂମା ବି ଆସିଛନ୍ତି। ଆରେ ହଉ ହଉ ହଉ, ହେଲା ମା, ହେଲା, ଯାଉ, ଭଲ ହେଲା ତମେ ମାନେ ସମସ୍ତେ ଆସିଗଲ। ଆଜିର ଏ ଖୁସିର ଉତ୍ସବରେ ତମେ ସମସ୍ତେ ତ ଉପସ୍ଥିତ ଥିବାର କଥା। ଏ ବୋହୂମା, ନିଅ ଏ ମଟନ ନେଲ, ଆଜି ଭଲ କି ରୋଷେଇ କରିବ, ଆମେ ସମସ୍ତେ ମିଳିମିଶି ଖାଇବା।
ଠିକ ଅଛି ବାପା। ଆସ ଭାଉଜ, ଆସ ଭାଇ।
ବୋହୂମା, ତମେ କଣ ଭାବିଥିଲ ପୁଅଟାକୁ ମୋର ଥାନାରେ ବାନ୍ଧି କରିଥାନ୍ତେ?
ଆଚ୍ଛା ବାପା, ଆପଣଙ୍କ ପୁଅ?
ହଁ, ଆରେ ସେମାନେ ଭାବିଥିଲେ ଅଟକେଇ ରଖିଥାନ୍ତେ, କିନ୍ତୁ ଏ ବିରାଜ ରାୟର ବାପା ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ, ତା ପିଲାମାନଙ୍କୁ ସତ୍ୟ ଆଦର୍ଶ ପଥରେ ଚାଲିବା ଶିଖେଇଛି। କଳଙ୍କ ତାଙ୍କୁ କେବେ ବି ଛୁଇଁ ପାରିବନି।
କଣ ହେଇଛି ମଉସା? ମୋ ଭିଣେଇ ବାବୁଙ୍କର କଣ ହେଇଛି?
ଆରେ ଭାବିଥିଲେ ଥାନାରେ ଅଟକେଇ ରଖିବେ, ମିଛ ଅପରାଧରେ ତାଙ୍କୁ ଆରେଷ୍ଟ କରି ନେଇଯାଇଛନ୍ତି।
ମଉସା, ଏ କଥା ତ ଆପଣ ଆମକୁ ଆଗରୁ ଜଣେଇନଥିଲେ।
ଆରେ ତମକୁ ଜଣେଇଥିଲେ ଅଧିକା କଣଟା କରିପାରିଥାନ୍ତ? ଏଇ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଥାଉ ଥାଉ ତା ପୁଅମାନଙ୍କର କେବେ ବି ଅସୁବିଧା ହେବନି। ତମେ ଜାଣିଛ ବିବେକ, କୋର୍ଟ ବେଲ ଅର୍ଡର ଆଣି ତା ସାଙ୍ଗ ଶାନ୍ତନୁକୁ ମୁଁ ପଠେଇଛି ତାକୁ ବେଲରେ ଆଣିବାକୁ।
କଣ ହେଇଛି ମଉସା?
ଭାଉଜ, ଭାଉଜ,
ଏ ବିରାଜ, ଆରେ ତୁ ଆସିଗଲୁ? ଆଉ ତୋ ଭାଇ କାଇଁ? ଆରେ ମୁଁ ଜାଣେ ପରା, ସେ ପିଲାଟା ସେଭଳିଆ। ଦି ସାଙ୍ଗ ଯଦି ଶାନ୍ତନୁ ସହିତ ତାଙ୍କର ମିଶିଯିବେ ନା, କିଛି ନା କିଛି ଜନକଲ୍ୟାଣମୂଳକ କାମରେ ସେମାନେ ଲାଗିଯିବେ। ହଉ ଆଚ୍ଛା, ଏ ବୋହୂମା, ତମେ ତମ ଭାଇ ଆଉ ଭାଉଜଙ୍କୁ ନେଇ ଭିତରକୁ ଯା, ମୁଁ ଟିକେ ଆସୁଛି, ହେଲା?
ଠିକ ଅଛି ବାପା।
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଫେରିବେନି? ଓ, କଣ ଲେଟ୍ରେ ଫେରିବେ?
ନାଇଁ ଡାଡି, ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ ହେଇଛି? କଣ ହେଇଛି? କଣ ହେଇଛି ବିରାଜର?
କଣ ହେଇଛି
ନାଇଁ ରେ ବିରାଜ, ନାଇଁ।
କୁହ? ତାଙ୍କର କିଛି ହେଇନି ତ? କୁହ ବିରାଜ, ତାଙ୍କର କିଛି ହେଇନି ତ?
ତମେ କିଛି କହୁନ କାହିଁକି?
କୁହ କହୁଛି।
ତାଙ୍କର କଣ ହେଇଛି?
ଆରେ ମୋ ସୁରଜ, ମୋ ସୁରଜ, ତାହେଲେ ମୋ ସୁରଜ କିଛି ହେଇନି ତ?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳ ବ୍ରିଜ ପାଖରେ ଗାଡ଼ି ବ୍ରେକ୍ ଫେଲ୍ କଲା। ଦି ସାଙ୍ଗ ଜୀବନ ବିକଳରେ ଗାଡ଼ିରୁ ଡେଇଁ ପଡ଼ିଲେ। ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲେ।
ନାଇଁ ନାଇଁ ବିରାଜ, ତୁ ଏମିତି କଣ କହୁଛୁ ରେ?
ଏ ଲକ୍ଷ୍ମୀ, ଏଇ ସୁଖ ଦେଖିବେ ବୋଲି ଏତେ ଦୂରରୁ ଆମେ ଧାଇଁ ଆସିଥିଲେ ନା, ଏଇ ସୁଖ ଦେଖିଲେ ଆମେ।
ବିରାଜ, ତାହେଲେ ମୋ ସୁରଜ, ମୋର ସୁରଜ ତାହେଲେ
ନାଇଁ ଡାଡି, ଭାଇ ଆଉ ନାହିଁ।
ଶାନ୍ତନୁ ଯାଇଥିଲା ଆଣିବାକୁ। ଶାନ୍ତନୁ ବି ଏ ବିଷୟ ଆସିଲାନି। କଣ ହେଲା? ମୋ ସୁରଜ ତାହେଲେ?
ସୁରଜ ଆଉ ଆସିବନି ମଉସା,
ଶାନ୍ତନୁ,
ସୁରଜ ଆଉ ଆସିବନି।
ଆରେ ଆରେ, ଏ ଶାନ୍ତନୁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ ଶାନ୍ତନୁ, ତୁ ମିଛ କହୁଛୁ। ମୋ ସୁରଜ ଫେରିବ, ଫେରିବ ମୋ ସୁରଜ, ନିଶ୍ଚିତ ଫେରିବ। ସୁରଜ କେବେ ମରିପାରେ ନା, ସୁରଜ କେବେ ମରିପାରେ ନା। ସେ ଅଜୟ, ଆରେ ସେ ଅମର, ସେ ନିଶ୍ଚୟ ଫେରିବ, ସେ ନିଶ୍ଚୟ ଫେରିବ। ସେ ମଟନ ଖାଇବାକୁ ଭଲ ପାଏ ବୋଲି ତ ମୁଁ ତା ପାଇଁ ମଟନ ନେଇ ଆସିଛି। ଆମେ ସମସ୍ତେ ମିଳିମିଶି ଖାଇବୁ। ଏ ଶାନ୍ତନୁ, ତୁ ଆମ ସହିତ ଖାଇବୁ ନା?
ମୁଁ କିଛି କରିପାରିଲିନି ମଉସା, ମୁଁ କିଛି କରିପାରିଲିନି। ସୁରଜକୁ ମୁଁ ବଞ୍ଚେଇ ପାରିଲିନି ମଉସା, ମୁଁ ବଞ୍ଚେଇ ପାରିଲିନି।
ନାଇଁ ନାଇଁ ଶାନ୍ତନୁ, ନାଇଁ।
ରାଣୀ, ସୁଖ ତମ ଭାଗ୍ୟରେ ନାହିଁ ରାଣୀ। ଦୈବ ସହିଲାନି ରାଣୀ, ଏଇ ସୁଖ ଟିକକ ତମ ପାଖରୁ ଛଡ଼େଇ ନେଇଗଲା।
ନାଇଁ ନାଇଁ, ସୁଖ ମୋ ପାଇଁ ଆସିଥିଲା, ସୁଖ ମୋ ପାଇଁ ଆସିଥିଲା। ବସନ୍ତର ମଳେ ମଳେ କେତେ କଥା କହିଥାନ୍ତା, ଫୁଲର ମହକରେ ମହକେଇ ଦେଇଥାନ୍ତା, ହେଲେ ମୋ ପାଇଁ ସୁଖ ଆସିଥିଲା ଭଗାରୀ ହୋଇ ଧୋଇ ନେଇଗଲା ମୋର ସବୁ ଆଶା, ବିଶ୍ୱାସ ଆଉ ଭରସାକୁ। ଏଥର ସମସ୍ତେ କହିବେ ମୁଁ ବିଧବା, ବିଧବା ମୁଁ। ବାପା,
ପାରେ। ଆରେ ମା, ମଥାରୁ ସିନ୍ଦୁର ପୋଛି ଦେଇପାରେ? ନାଇଁ ମା, ନାଇଁ ମା, ନାଇଁ, ମୁଁ ପାରିବିନି ମା, ମୁଁ ପାରିବିନି, ପାରିବିନି ମା।
ଏ ବିରାଜ, ତମେ କଣ ମୋ ହାତରୁ ଶଙ୍ଖା ହଁ ମଥାରୁ ସିନ୍ଦୁର ପୋଛି ପାରିବନି?
କଣ କହିଲ ଭାଉଜ? କୋଉ ପୁଅ କେବେ କା ମାକୁ ବିଧବା କରିପାରେ ଭାଉଜ? ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ବିରାଜ,
ମୁଁ ତୁମକୁ ବିଧବା କରିପାରିବିନି।
ମୋ କଥା ଥରେ ଶୁଣ ବିରାଜ, ବିରାଜ। ତମେ ତାଙ୍କ ସାଙ୍ଗ, ତମେ ତାଙ୍କ ସାଙ୍ଗ ହେଇ ତମେ କଣ ତାଙ୍କ ବନ୍ଧୁ ପତ୍ନୀକୁ କଣ ବିଧବା ସଜେଇ ପାରିବନି?
ନା, ମୁଁ ପାରିବିନି, ମୁଁ ପାରିବିନି।
କାହିଁକି, କାହିଁକି ତମେ ପାରିବନି?
ମୁଁ ସୁରଜକୁ ବହୁତ ଭଲ ପାଉଥିଲି, ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି। ଆଉ ତମକୁ ବିଧବା କଲାବେଳେ ତା ପ୍ରତିଛବିଟା ମୋ ଆଖି ଆଗରେ ନାଚି ଉଠିବ। ନା, ମୁଁ ପାରିବିନି।
ଶାନ୍ତନୁ ଭାଇ, ମୋ କଥା ଥରେ ଶୁଣ। ଏ ଭାଇ, ଆଉ ଠିଆ ହୋଇ ରହିଛ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାର ସିନ୍ଦୁର ପୋଛି ଦିଅ।
ନାଇଁ, ପାରିବିନି, ମୁଁ ପାରିବିନି। ଏ ରାଣୀ, ଯୋଉ ହାତ ଦୁଇଟା ତୋ ମଥାରେ ରଖି ଆଶୀର୍ବାଦ କରୁଥିଲା, ସେଇ ହାତରେ ମୁଁ ତୋ ମଥାରୁ ସିନ୍ଦୁର ପୋଛିବି କେମିତି? ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିବି କେମିତି? ପାରିବିନି, ପାରିବିନି ରାଣୀ, ତତେ ମୁଁ ବିଧବା ବେଶରେ ସଜେଇ ଦେଇ ପାରିବିନି। ମୁଁ ତ ଅବିଶ୍ୱାସୀ ହେଇଯିବି, ମରିଯିବି ମୁଁ। ପାରିବିନି, ପାରିବିନି ମୁଁ।
ଭାଇ, ଏ ଭାଉଜ, ସେମାନେ ସିନା ଚାଲିଗଲେ, ହେଲେ ତମେ କଣ ମତେ ବିଧବା ସଜେଇ ଦେଇପାରିବନି?
ନାଇଁ ରାଣୀ, ନାଇଁ, ମୁଁ ତମକୁ କେମିତି ବିଧବା କରିବି? ଆରେ ମୁଁ ପରା ଜଣେ ସଧବା ସ୍ତ୍ରୀ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଉ ଥାଉ ମୁଁ ତମକୁ ବିଧବା ସଜାଇ ପାରିବିନି। ତମ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ପାରିବିନି ରାଣୀ। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ରାଣୀ, ମୁଁ ପାରିବିନି।
ଭାଉଜ, ଭାଉଜ, ମୋ କଥା ଶୁଣ। ଭାଉଜ, ସମସ୍ତେ ଚାଲିଯାଅ, କେହି ମତେ ବିଧବା ନ ସଜାଅ। ଏ
ଟିକେ ପାଖକୁ ଆସ ନା, ଆଉ ଟିକେ ପାଖକୁ ଲାଗି ଆସ ଟିକେ।
ହେଁ, ପାଖ? ନାଇଁ ନାଇଁ, ପାଖ ବୋଲି ତମେ କଣ କରିବ ଯେ?
ଆରେ ଆସ ତ କହିବି, ଚାଲି ଯାଉଛ କୁଆଡେ ବା? ପାଖକୁ ଆସ।
କଣ ପାଇଁ ଯିବି କହିଲ? ସେ କଥାଟା ଆଗ କୁହ।
ପାଖକୁ ଆସିଲେ ନା ତମ ଗାଲରେ ଗୋଟେ କିସ୍ ଦବାକୁ ଇଚ୍ଛା ହଉଛି।
ଗାଲରେ କିସ୍ ଦବ?
ହଁ,
ହଇଓ, ଏତେ କିସ୍ ଦେଲା ପରେ ତମ ମନଟା ଜମା ଶାନ୍ତି ହେଲାନି।
ଆରେ କଥାରେ ପରା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କଣ ସତରେ?
ହଉ ଛାଡ଼ ସେ କଥା।
ମୁଁ କଣ ଧରିଛି କି?
ଏଇ ଧର ଫୁଲମାଳ, ତମ ଘରେ ତ ଠାକୁର ନାହିଁ, ଏଇ ଆମର ରାଧାମାଧବ ଠାକୁରକୁ ସାକ୍ଷୀ ରଖି ତୁମେ ମୋ ବେକରେ ଗୋଟେ ଗଳା, ମୁଁ ତମ ବେକରେ ଗୋଟେ ଗଳଉଛି।
ଏଇ ଏ ଫୁଲମାଳ ଯେତେବେଳେ ତମେ ବେକରେ ପକେଇଛ ନା, ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସତରେ।
ଇଚ୍ଛା ହଉଛି ତମ ଗାଲରେ ଗୋଟେ କିସ୍ ଦବାକୁ।
ଆଉ ଇଚ୍ଛା ଯଦି ହଉଛି ତାହେଲେ ଜାକିକି ତାକୁ ବାଧା ଦିଅନି, ଫଟାଫଟ ମୋ ସଫ୍ଟ ଗାଲରେ ଗୋଟେ ସଫ୍ଟ କିସ୍ ଦେଇଦିଅ।
ଆଜି ନାଇଁ ମ, ପରେ ଦେବି।
ଆଉ ହଉ
ଆଜି ମାନେ ଘର ଭିତରେ ଦେବି। ହଉ, ଶୁଣ, ସେ ବୁଢା ଆସିବା ଆଗରୁ ଆମେ ଏ ଜାଗା ଛାଡି ପଳେଇ ଯିବା। ଚାଲ।
କୁଆଡ଼େ ଚାଲିଯିବୁ କିଲୋ ବିଜୁଳି? ହାଁ,
କୁଆଡେ ଚାଲିଯିବି? ମୋ ବର ସହିତ ତାଙ୍କ ଘରକୁ। କୁଆଡେ ଆଉ ଯିବି?
କଣ ହେଲା? ୟା ଭିତରେ ତୁ ଆଉ କାହାକୁ ବର କରିଦେଲୁନି?
ଭାଇ ନମସ୍କାର।
ଏ ଘଡ଼ଘଡ଼ି ତ ତୁ କି?
ହଁ,
ଏ ତୋର ଏ କି ବେଶ?
ଏଟା ହଉଛି ପୁଲିସିଆ ବରବେଶ। ଏଇ ରିସେଣ୍ଟ ମୁଁ ବିଜୁଳିକୁ ମ୍ୟାରେଜ କଲି।
କଣ ହେଲା?
ହଁ,
ବିଜୁଳିକୁ ମ୍ୟାରେଜ କଲୁ?
ଏଇ ରିସେଣ୍ଟ ମ୍ୟାରେଜ କଲି, ଦେଖୁନ ଫୁଲମାଳ।
ଶଳା ଠିକ କଥା। ଆଉ
ଆଉ
ଆଜିକାଲି ଯୋଉ ଧରମ ଭାଇ କଥା ଯୋଉ କହୁଥିଲି ନାଇଁ, ସେ ଶଳା ଗୁଡ଼ା କିଛି ବିଶ୍ୱାସ ନାହିଁ।
ହଁ,
ମୁଁ ଠିକ ଆଜି ବୁଝିପାରିଛି। ହେଲେ ଶଳା ଜମିଟାକୁ ଜଗିବାକୁ ଆସି ଶେଷରେ ଫସଲଟାକୁ ନିଜ ନାଁରେ କରି ନେଇଗଲୁ।
ଟ୍ୟାଲେଣ୍ଟ ଅଛି ନିଉଁଣ୍ଡି ପିଲା,
ତା ନହେଲେ କଣ? ହାଁ,
ଆଁ?
ମୁଁ ତମ ଘରେ ତମରି ପାଖରେ ରହି ମୋ ଯୌବନ ଘରେ ତାଲା ପକାଇଥାନ୍ତି। ହେଁ? ଦେଖୁନ ମତେ, ଅଳ୍ପ ଦିନ ଭିତରେ ସେ କେମିତି ମୋ ଫିଗରଟାକୁ ପୁରା ଚେଞ୍ଜ କରିଦେଇଛନ୍ତି।
ଠିକ କଥା କହୁଛୁ। ଆଉ ଶଳା ଜଣା ପଡୁଛି ପୁରା ନାଲିଆ ଫିଟଫିଟିଆ ହେଇଯାଇଛୁ। ଆଉ ହଉ, ତମ ଦି ଜଣଙ୍କ ଭିତରେ ଯେତେବେଳେ ମାଳ ଗଳାଗଳି ଆଉ ଭାବ ଦିଆ ନିଆ ସରିଯାଇଛି, ଆଉ ଏଟା ଅଟକେଇ ହେବନି।
ସବୁ ସରିଯାଇଛି। ନା।
ହେଲେ ଜମିଟାକୁ ଭାଗ ପୋଷ କରି ରଖିଦେଲେ ହୁଅନ୍ତା ନାହିଁ? ଶଳା ଯାହା ଫଳନ୍ତା ତୋର ଅଧାକୁ ମୋର ଅଧା। ଆଉ
ନା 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 ନା,
କଣ?
ଏ ଜମିଟାକୁ ଆଉ କଣ ସାର କରି ରଖିଛ ଫସଲ ଫଳିବ?
ଆଉ
ତାକୁ ପୁରା ପଡିଆ କରି ରଖିଛ।
ଓହୋ,
ଏ ଘାସ ବାଛି ବାଛି ମୋ ଆଣ୍ଠୁ ପୁରା ଭେଣ୍ଡି ବସିଗଲାଣି।
ହଁ
ଆଉ ଯଦି କହୁଛ ଏଇ ବର୍ଷ ମୁଁ ଚାଷ କରି ଫସଲ ଉଠାଏ, ଆର ବର୍ଷକୁ ତୁମ କଥା ଚିନ୍ତା କରିବା।
ହଁ ହଁ,
ଆଉ
ହଉ, ତୁମେ ତାହେଲେ ଏବେ କଣ କରିବ? ହଁ
ଏରା ସବୁ ନା ମୁଁ ତମର ଟଙ୍କା ସୁନା ରଖିଥିଲ ପାପଡ଼
ଏ ରୁହ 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 ରୁହ, ମୁଁ କହିଦଉଛି ଆମେ ଏବେ କଣ କରିବୁ।
ହଁ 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 ହଁ
ତମର ସେଇ ଯୋଉ ଗୋଦାମ ଘର, ପାପ ଅତୀତ ଯୋଉ ଧନ ଥିଲା
ହଁ ହଁ ହଁ, ଏ ବାପା ଲୋ,
ସବୁ ଏଇଥିରେ ପୁରେଇକି ନେଇକି ଯାଉଛୁ। କଣ କରିବୁ ଜାଣିଛ?
ହଁ
ଯୋଉ ଅନାଥ ଆଶ୍ରମ ଅଛି ସେଇଠି ଆମେ ଏଇଟାକୁ ଦାନ କରିଦେବୁ।
ହଁ, ହଁ, ତୁମର ଏତେ ପାୱାର ହେଲାନି? ହଁ, ମାନେ ନେଇକି ଯିବ ସେଠି ଦାନ କରିଦବ।
ଆଉ
ଟୋଟାଲ।
ମୁଁ ଶଳା ପେନ୍ଧିକିରି ପଇସା ଗଣ୍ଡେଇକି ଯୋଉ ଆଉଥିବ। ଆଉ ବିଜୁଳି ଲୋ, ମୁଁ ତତେ କିନ୍ତୁ ଛାଡ଼ିବିନି।
ହେଁ, ଛାଡ଼ିବନି?
ହଁ, ଆଉ ହଁ, ଭିଡ଼ିକି ଧରିବି ନା
ଆଉ କଣ ଭିଡ଼ିକି ଧରିବ?
ଏଇ ଏଇ, ୟାର କଥା ଶୁଣିବାର ନାହିଁ, ତମେ ଚାଲ।
ହଁ।
ଚାଲ।
ଚାଲ କହୁଛି ମାନେ ଚାଲ। ଏ ଶଳା କଣ ଭିଡ଼ିକି ଧରିବ ମତେ।
ଭାଇନା, ଫାଇନାଲ ଗଲ, ନିଉଁଣ୍ଡିରୁ ତ ଫାଇନାଲ ଗଲ।
ହଁ। କାଳେ ଯିବି?
ତମର ଏତେ ପାପର ଯୋଉ ଟଙ୍କା ସୁନା, ଏହା ନେଇକି ଆମ ଅନାଥରେ ଦାନ କଲୁ, ବୁଝିଲେ?
ହଁ।
ଆସ।
କାହିଁକି ଯିବି? ଏ ବିଜୁଳି, ତୁ ମତେ ଛାଡ଼ିକି ଯାନା। ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଯାକ ମୋ ଘରେ ରହିଯାଅ।
ମାନେ?
ମାନେଟା ଏଇଆ ଯେ ଜମିଟା ମୋର ହେଇ ରହିଥାଉ, ହେଲେ ଫସଲ ଖାଇବୁ ତୁ, ଆଉ ମୁଁ ହିଡ଼ ମୁଣ୍ଡରେ ଅନେଇକି ରହିଥିବି ଆଉ।
ହଁ, ଏଇଠି ଭାଇ, ମୁଁ ଆଗରୁ କହିଦଉଛି, ଫସଲ ପ୍ରତି ଜମା ଲୋଭ କରିବନି।
ହଁ।
ଆଉ ଯଦି ଲୋଭ ହେଲା, ଏ ହିଡ଼ ମୁଣ୍ଡରେ ଠିଆ ହେଇ ଖାଲି ଦେଖିବ, ଭିତରକୁ ପଶିବାକୁ ଜମା ଚେଷ୍ଟା କରିବନି।
ହଁ। ହଁ ହଁ। ଜମା ପଶିବିନି।
ଏଇଠି ଶୁଣ, ଇଏ ତ ଆମକୁ ଏଇଠି ରହିବା ପାଇଁ କହୁଛି, କଣ କରିବା କୁହ?
ହେରି ବିଜୁଳି,
ହଁ।
ତୁ ଆଉ ଯାନି, ଏଇଠି ରହିଯା। ଯେତିକି ତ କଲି କଲି, ମୁଁ ଏବେ ଯାଉଛି। ତମେ ଦି ଜଣ ବୋଧେ ନୂଆ ନୂଆ ହଁ ହଁ।
ଓହୋ, ଶୁଣ ଶୁଣ ଶୁଣ, ତମେ ଏତେ ଯଦି କହୁଛ ହେଲେ ଆମେ ତମକୁ ଛାଡି ଏ ଘରକୁ ଛାଡି ଯିବୁନି, ହେଲା?
ହଁ। ହଁ।
ଆମେ ଏଇଠି ରହିବୁ, ହେଲେ ତମେ ଶୀଘ୍ର ଟିକେ ଆର ଘରକୁ ଗଲ, ଆମେ ନୂଆ କରି ବାହାରିଛୁ ତ।
ହଁ।
ଏଇ କହିଦଉନ।
ଟିକେ ହନିମୁନ କରିମୁ ଆଉ।
ଏଇଟା କି ମୁନରେ?
ଏ, ବୁଝିପାରିବନି।
ହଁ।
ହନିମୁନ ଓଡ଼ିଆରେ କହିବାକୁ ଗଲେ ଭାବ ଦିଆ ନିଆ, ଆଉ ଇଂଲିଶରେ 1 4 3 I love you, I love you, I love you.
ହଁ। ବାପା ଲୋ।
ବୁଝିଲେ?
ହଁ, ହଉ ଠିକ ଅଛି।
ଇଏ କଣ ହେଲା ବୁଝିପାରୁନି।
ତମେ ଦି ଜଣ ଯେତେ ଭାବ ଦିଆ ନିଆ ହଉଛ ହୁଅ, ମୁଁ ଯାଉଛି, ଭିତରେ ଅପେକ୍ଷା କରିଥିବି।
ଏଥର ଆମ ରାସ୍ତା ପୁରାପୁରି କ୍ଲିୟର ହେଇଗଲା।
ଆଉ ଆମ ବହି ତ ପୁରା ଜମିବ ଆଉ।
ମୋ କଥା ମାନ, ଆଜି ହଉଛି ପବିତ୍ର ମାଣବସା ଗୁରୁବାର। ଆଜି ଭଳି ଦିନରେ ମୁଁ ତତେ ଈଶାଣ ଘରକୁ ଚପଲ ପିନ୍ଧି ଯିବାକୁ ଦେବିନି। ଆରେ ତୁ ଯୋଉ ଚପଲ ପିନ୍ଧିକି ଈଶାଣ ଘରକୁ ଗଲେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅମର୍ଯ୍ୟାଦା ହବ।
ହେ ରଖ ମା, ତମ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅମର୍ଯ୍ୟାଦା ହେଲେ ମୋର କଣ ଅଛି? କୋଉଠୁ ଗୋଟେ ବେତନୀକୁ ଘରେ ଆଣି କହୁଛି କଣ ନା ଲକ୍ଷ୍ମୀ ଠାକୁରାଣୀ। ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ୟାଙ୍କ ଖଟରେ ଆସି ଝୁଲିବେ।
ନାଇଁ ଝାନ୍ସୀ ନାଇଁ, ତୁ ସେମିତି କହନା। ଆରେ ତୁ ପରା ଓଡିଆ ଘରର ବୋହୂ, ଓଡିଆ ପରମ୍ପରାରେ ତୋର ଜନ୍ମ। ତୁ ଯାହାକୁ ବେତନ ଟୋକେଇ ବୋଲି କହୁଛୁ, ଆରେ ସେ ନିଜେ ଲକ୍ଷ୍ମୀ ଠାକୁରାଣୀଙ୍କ ବିଜେ ପ୍ରତିମା। ତୁ ଜାଣିଛୁ, ତାଙ୍କୁ ଏମିତି ଅସମାନ କଲେ ଆମେ ଲକ୍ଷ୍ମୀ ଛଡା ହେଇଯିବା, ଖାଇବାକୁ ଆମକୁ ଭାତ ଗଣ୍ଡେ ମିଳିବନି।
ଆଚ୍ଛା, ତାହେଲେ ଏତେ ପାୱାରଫୁଲ। ଏ ଠିକ ଅଛି, ତାହେଲେ ମୁଁ ବି ଆଜି ଦେଖିବି। ମୁଁ ତ ଲକ୍ଷ୍ମୀ ଠାକୁରାଣୀ ଉପରେ ପାଦ ରଖିବି ଆଉ ଦେଖିବି ସିଏ ମୋର କଣ କରୁଛି।
ନାଇଁ ଝାନ୍ସୀ ନାଇଁ, ନା, ମୁଁ ତୋତେ ସେ ଈଶାଣ ଘରକୁ ଚପଲ ପିନ୍ଧିକି ଯିବାକୁ ଦେବିନି।
ଆରେ ଛାଡ଼, କଣ ହେଲା?
ଆରେ ଝାନ୍ସୀ, ମୋ କଥା ଶୁଣ।
ଯିବାକୁ ଦେବନି?
ନା, ମୁଁ ଯିବାକୁ ଦେବିନି।
ଆରେ ଛାଡ଼ କହୁଛି, ଛାଡ଼ ମତେ।
ଆରେ କହିଲି ପରା, ନାଇଁ ଝାନ୍ସୀ।
ମଝିଆ ଭାଉଜ, ତୁମର ଏତେ ସାହସ, ଏ ଘର ଲକ୍ଷ୍ମୀ ଠାକୁରାଣୀ ଉପରେ ତୁମେ ହାତ ଉଠାଇ ପାରିଲ?
ନାଇଁ ସ୍ୱାମୀ, ନାଇଁ, ତମେ ଏବେ ଚୁପ୍ କର।
କାହିଁକି ଚୁପ୍ ରହିବେ? କାହିଁକି ଚୁପ୍ ରହିବେ? କଣ ଏଇମାନଙ୍କ ଭୟରେ? ଏମାନଙ୍କୁ ଶାସନ ଦରକାର, ଶାସନ।
କଣ ହେଲା? ତମେ ଆମକୁ ଶାସନ କରିବା?
ହଁ, ତୁମେ ଯଦି ପଛେ ବଡ଼ ଘରେ କ୍ଷମା ନ ମାଗ, ତୁମକୁ ପୁଣି ଥରେ ବୁଝାଇଦେବି ଏହାର ପରିମାଣ କେତେ ଭୟଙ୍କର ହବ।
ରୁଦ୍ର ପ୍ରସାଦ ଚୌଧୁରୀ ଭଉଣୀ ତମେ କାହା ଆଗରେ ମୁଣ୍ଡ ନୁଆଁ କଥା କହେନି।
ରୁଦ୍ର ପ୍ରସାଦ ଚୌଧୁରୀର ଭଉଣୀ ହୁଏତ କ୍ଷମା ମାଗି ନପାରେ, ଉମେଶ ଦାସର ସ୍ତ୍ରୀ, ଏକ ଘରର ବୋହୂ, ତୁମକୁ କ୍ଷମା ମାଗିବାକୁ ପଡ଼ିବ।
ଆଉ ଯଦି ମୁଁ କ୍ଷମା ନ ମାଗେ?
କ୍ଷମା ନ ମାଗ, ତାହେଲେ ପିଠି ପରେ ବୁଝେଇ ଦେବି ବଡ଼ମାନଙ୍କୁ କିପରି ସମ୍ମାନ ଦେବାକୁ ହୁଏ।
ଉମେଶ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇ ମାରିପାରିଲ?
ସେ କଥାଟା ତୁମ ଭଉଣୀକୁ ପଚାର।
ପ୍ରଶ୍ନଟା ମୋର ତମକୁ।
ତୁମ ଭଉଣୀ ବଡ଼ ଭାଉଜ ଉପରକୁ ହାତ ଉଠାଇ ମାରିଲେ।
ଆରେ କାନ କଣ ଶୁଣିଲା? କହିଲ ଏଇ ଝାନ୍ସୀ, ଆରେ ତୁ ସତ କହିଲୁ? ଆରେ ତୁ କକା ଉପରକୁ ହାତ ଉଠେଇଛୁ ନା?
ଆଉ କଣ ପୂଜା କରିବି? ଆରେ ଚପଲ ପିନ୍ଧି ଘର ଭିତରକୁ ଯାଉଛୁ ବୋଲି ମନା କରିବାକୁ ସେ କିଏ?
ଓ, ଏଇ କଥା। ଆରେ ସମସ୍ତେ ଜାଣିଛନ୍ତି, ଖାଲି ପାଦରେ ଚାଲିଲେ ହୁଏତ ଇନଫେକ୍ସନ ହେଇଯାଇପାରେ।
ଲୋକ ତୁମର ସେ ଭଦ୍ରଲୋକେ କଦଳୀ ପାତିଆ ଭଦ୍ରଲୋକେ କଥାବାର୍ତ୍ତା। ବନ୍ଧୁ ଭାବରେ ଆସିଛ, ବନ୍ଧୁ ଭାବରେ ରୁହ।
କଣ କଲା? ମତେ ଅପମାନ?
ଭାଇ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ, ଆଜି ତମ ସାଙ୍ଗରେ ଆମ ଘରକୁ ମୁଁ ଚାଲିଯିବି।
ଆରେ ଠିକ ଅଛି, ଚାଲ।
କୁଆଡ଼େ ଚାଲିଯିବ ଝାନ୍ସୀ? କୁଆଡ଼େ ଚାଲିଯିବ ଝାନ୍ସୀ? ଆରେ ରୁଦ୍ର ଭାଇ, ନମସ୍କାର।
ଥାଉ ଉମେଶ, ଥାଉ, ବହୁତ ହେଇଗଲା। ମୋ ଝାନ୍ସୀ ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ମାନେ?
ମୁଁ ଆଜି ତାକୁ ମୋ ସାଙ୍ଗରେ ନେଇଯିବି।
ନାଇଁ, ସମୁର ଭୁଲ ପାଇଁ ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଝାନ୍ସୀର ବଡ଼ ଭାଇ ହିସାବରେ ତୁ ହଉଛୁ ମୋର ସାନ ଭାଇ, ମତେ କ୍ଷମା କରିଦିଅ।
ଏ ଭାଉଜ,
ସେ ଆଉ କେବେ ବି ଏମିତି ଭୁଲ କରିବନି।
ଏ ଭାଉଜ, ତୁମେ କାହା ପାଖରେ କ୍ଷମା ମାଗୁଛ? ଗୋଟେ ଅବିବେକୀ ମଣିଷ ପାଖରେ କ୍ଷମା ମାଗୁଛ?
ଓହୋ ସମୁ, ତମେ ଟିକେ ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ଏମାନେ ସରଳ କଥା କହି ଘରର ଅଜାଡ଼ି ଦିଅନ୍ତି, ଆଉ ତା ହୋଇନଥିଲେ କିଛି ବୁଝି ନ ବିଚାରି ତାଙ୍କ ଭଉଣୀକୁ ସାଙ୍ଗରେ କରି ଯାଇନଥାନ୍ତେ।
ସମୁ,
ତମେ ମତେ ମାରିଲ ଭାଉଜ।
ଆଉ ତମେ କଣ ଭାବିଛ ତମର ମନମୁଖୀ ଶାସନକୁ ମୁଁ ଏମିତି ଶୁଣିଥାନ୍ତି ଆଉ ତମେ ଏମାନଙ୍କୁ ଯାହା ନାହିଁ ତାହା କହୁଥାନ୍ତ?
ମଝିଆ ଭାଉଜ ତୁମ ଉପରକୁ ହାତ ଉଠାଇ ମାରିବାଟା କଣ ମନମୁଖୀ ଶାସନ ନୁହେଁ?
ସେଇଟା ହଉଛି ମୋର ବ୍ୟକ୍ତିଗତ କଥା। ଆରେ ସଂସାର ଭିତରେ ଘର କରିଥିଲେ ଏମିତି କେତେ କଥା ସହିବାକୁ ପଡେ। ହେଲେ ଏଥିରେ ପ୍ରତିବାଦ କରିବାକୁ ତମେ କିଏ ସମୁ? ତମେ କିଏ?
କଣ କରିବି ଭାଉଜ, ତୁମ ଉପରକୁ ଯେତେବେଳେ ହାତ ଉଠେଇଲେ ମୁଁ ଆଉ ସମ୍ଭାଳି ପାରିଲିନି।
ହଁ, ମୁଁ କହୁଛି ତମ ମୋର କେହି ନୁହଁ। ଆରେ ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
I stop it! କଣ ଚାଲିଛି ଏଠି? ହଁ? ଆଜି ମୋରି ସାମ୍ନାରେ ମୋ ବନ୍ଧୁକୁ ଅପମାନିତ କଲ। କାଲି ତମେ ଆଉ କଣ ନା କଣ କରିବ ଯେ ତାର କିଛି ମାନେ ଅଛି? ସେଇଥିପାଇଁ ମୁଁ ଆଜି ଏଇ ଘରୁ ସେପାରେଟ ହେବି।
କଣ କହିଲୁ ଉମେଶ? ତୁ ଆମଠାରୁ ସେପାରେଟ ହେଇଯିବୁ?
ଆଉ କଣ ତମକୁ ଜାବୁଡ଼ି ଧରି ଏ ଘରେ ପଡି ରହିବୁ?
ବୌମା, ପ୍ରଶ୍ନଟା ମୋ ତମକୁ ନୁହଁ, ମୋ ସାନ ଭାଇକୁ। ଅଯଥାରେ ମଝିରେ ପଶି ଆମ କଥାରେ ମୁଣ୍ଡ ଖେଳିବାକୁ ମୁଁ ଜମା ପସନ୍ଦ କରେ ନା।
ଥାଉ, ବହୁତ ହେଇଗଲା। ମୋରି ସାମ୍ନାରେ ମୋ ଭଉଣୀକୁ ଅପମାନ। ଏ ଉମେଶ, ମୁଁ ମୋ ଭଉଣୀକୁ ତମ ସହିତ ବିବାହ ଦେଇଥିଲି ସୁଖରେ ଘର ସଂସାର କରିବ ବୋଲି। ହେଲେ ମୁଁ ଦେଖୁଛି ସେଠାରେ ରହିଲେ ପୁରାପୁରି ଅଣନିଶ୍ୱାସୀ ହେଇଯିବ। ଏ ଝାନ୍ସୀ, ମୁଁ ଗାଡ଼ି ପାଖରେ ଅପେକ୍ଷା କରି ରହିଛି, ତୁ ଶୀଘ୍ର ଆସ।
ମୋ ସହିତ ଆମ ଘରକୁ ଯିବା। ଆରେ ଆ।
ଉମେଶ, ତମେ ତମ ଭାଇ ଭାଉଜକୁ ଜାବୁଡ଼ି ଧରି ଏ ଘରେ ପଡି ରହିଥାଅ, ମୁଁ ମୋ ଭାଇ ସହିତ ଚାଲି ଯାଉଛି।
ରୁହ ଝାଞ୍ଜି, ମୁଁ ବି ତମ ସହିତ ଯିବି।
ଉମେଶ, ଏ ଉମେଶ, କଣ କହିଲ? ତମେ ଘର ଛାଡି ଚାଲିଯିବ? ହେଲେ କାହିଁକି ଉମେଶ, କାହିଁକି?
ସେ କାହିଁକିର ଉତ୍ତରଟା ମୋ ଠାରୁ ତମେ ଅଧିକ ଜାଣିଥିବ।
ଉମେଶ, ନାଇଁ, ମୁଁ ତମକୁ ଯିବାକୁ ଦେବିନି, ଯିବାକୁ ଦେବିନି।
କଣ ଜାବୁଡ଼ି ଧରିବ? ହଁ, ଜାବୁଡ଼ି ଧରିବା ଅଭ୍ୟାସଟା ଆଗରୁ ଥିଲା ତ, ଏତେ ଶୀଘ୍ର ଚାଲିଯିବ କେମିତି?
ବୋଉମା, ତମେ କାହାକୁ କଣ କହୁଛ କିଛି ଚିନ୍ତା କରିପାରୁଛ ତ?
ଆରେ ଏକଥା ମୁଁ କହୁନି, ଏକଥା କହୁଛନ୍ତି ଏ ଗାଁ ଲୋକ।
କଣ କହୁଛନ୍ତି ଗାଁ ଲୋକମାନେ?
କଣ କହୁଛନ୍ତି ଶୁଣିବ? ହେ, ତାଙ୍କ ଦିଅରମାନଙ୍କ ସହିତ ତାଙ୍କ ଭାଉଜର ପାପ ସମ୍ପର୍କ ଅଛି।
ମଝିଆ ଭାଇ, ମଝିଆ ଭାଇ, ତୁମେ ବଡ ଭାଇ ଉପରକୁ ହାତ ଉଠେଇ ମାରିପାରିଲ?
ଆଉ କଣ ଧୂପ ଧୂଣା ଦେଇ ପୂଜା କରିଥାନ୍ତି? ଜଣେ ଦେଢ଼ଶୁର ହୋଇ ପୁଣି ମୋରି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇବ, ଆଉ ମୁଁ ନୀରବରେ ଦେଖୁଥିବି?
ବା ଉମେଶ, ବା, ତମ ବଡ ଭାଇର ତ୍ୟାଗର ମୂଲ୍ୟଟା ତୁମେ ଠିକ ଭାବରେ ଦେଇଦେଲ। ଆରେ କାଳେ ମୋ କୋଳରେ ଛୁଆଟି ହେଲେ ତମ ମାନଙ୍କ ସ୍ନେହ ମମତାରେ ଭାଗ ବସେଇବ, ସେଇଥିପାଇଁ ମୁଁ ନିଜକୁ ବନ୍ଧ୍ୟା କରିଦେଲି। କେବେ ବି ମୁଁ ମା ହେବାକୁ ଚାହିଁବିନି। ଆଉ ଆଜି ତମେ ତମ ବଡ ଭାଇଙ୍କ ଉପରକୁ ହାତଟା ଉଠେଇ ତମେ ପ୍ରମାଣ କରିଦେଲ ଯେ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି।
ବନ୍ଦ କର, ବନ୍ଦ କର ଲକ୍ଷ୍ମୀ, ତମେ ସବୁ କଥା ବନ୍ଦ କର। ତା ନହେଲେ ସୂର୍ଯ୍ୟ ଆଉ ଚନ୍ଦ୍ରର ଆତଯାତ ବନ୍ଦ ହେଇଯିବ, ପବନ ସ୍ଥିର ହେଇଯିବ, ଆଉ ଗୋଟାଏ ମହାପ୍ରଳୟ ପୃଥିବୀକୁ ମାଡ଼ି ଆସିବ।
ଆସୁ ମହାପ୍ରଳୟ, ଆରେ ବନ୍ଦ ହେଇଯାଉ ପବନର ଗତି, ଫିଟି ପଡୁ ଏ ଆକାଶ। ତଥାପି ଆଜି ମୁଁ କହିବି, ଏମାନଙ୍କୁ ମଣିଷ କରିବାକୁ ଯାଇ ଆଜି ମୁଁ କେତେ କଷ୍ଟ କରିଛି, ଅହରହ ନିଜକୁ ଜାଳି ଦେଇଛି। ଏଇ ଚିରା ପଣତ କାନିରେ ମୁଁ ଲୁଚି ଲୁଚି ଲୁହ ପୋଛିଛି। ତାର ପ୍ରତିଦାନ କଣ ତମେ ଏଇଆ ଦେଇଦେଲ?
ଆରେ ବାବା, ଏଇଟା କଣ ବଡ କଥା କି? ବାପା ମା ମରିଗଲା ପରେ ବଡ ଭାଇ ଭାଉଜ ମାନେ ସାନମାନଙ୍କୁ ପାଠ ପଢାଇ ମଣିଷ କରିବା, ଆରେ ବାବା, ତାଙ୍କର ପରା ଏଇଟା ହଉଛି କର୍ତ୍ତବ୍ୟ।
ଆଉ ସେଇ କର୍ତ୍ତବ୍ୟ କଥା ମୁଁ ତତେ ପଚାରୁଛି, ଯୋଉ ଭାଇ ତୋ ସ୍ୱାମୀକୁ ଡାକ୍ତର କରିବା ପାଇଁ ସେ ନିଜର କିଡନୀ ବିକ୍ରି କରିପାରିଲା, ଆରେ ସେଇ ଭାଇକୁ ତୋ ସ୍ୱାମୀ ଦେଇଛି କଣ? କେବଳ ଦୁଃଖ, ଅପବାଦ ଆଉ ଅପମାନ।
ଏ ଲକ୍ଷ୍ମୀ, ତମକୁ ଆଉ କେହି ଅପମାନ ଦେବେନି। ଲକ୍ଷ୍ମୀ, ତମକୁ ଆଉ କେହି ବି ଅପମାନ ଦେବେନି। ମୁଁ ଆଜି ତାର ସମାଧାନ କରିବି। ଆଉ ତା ସମାଧାନଟା ହଉଛି, ଏ ଲକ୍ଷ୍ମୀ, ଚାଲ ଆମେ ଘର ଛାଡ଼ି ଚାଲିଯିବା। ଏମାନଙ୍କ ପାଖରୁ ଆମେ ସବୁଦିନ ପାଇଁ ଦୂରେଇ ଯିବା। ଏମାନଙ୍କ ପାଖରେ ରହିଲେ ସିନା ଆମକୁ ଅପମାନ ସହିବାକୁ ପଡିବ। ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରିବନି। ଚାଲ ଚାଲ, ଆଜି ଆମ ଘର ଛାଡ଼ି ଚାଲିଯିବା, ଚାଲ।
ଏ ମଝିଆ ଭାଇ, ତୁ କଣ ପଥର ହେଇଗଲୁ? ବଡ ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି। ତୁ ଟିକେ ତାଙ୍କୁ ଅଟକା ଭାଇ, ତୁ ଟିକେ ତାଙ୍କୁ ଅଟକା।
ଏଇ, shut up! ତୋର ଯଦି ଆବଶ୍ୟକତା ଅଛି ତାହେଲେ ତୁ ଉଠେଇ ପାରୁ, କାରଣ ଅନାବଶ୍ୟକ ବସ୍ତୁକୁ ମୁଁ ଘୃଣା କରେ।
ନେଇ ଆସ, ଆମେ ଆଜିରେ ଘର ଛାଡ଼ି ଚାଲିଯିବା। ଆରେ ଯାଅ।
ତୁମେ ଏ ଘର ଛାଡ଼ି ଚାଲିଗଲେ ରହିବ କୋଉଠି? ମୁଁ ବି ତୁମ ସାଙ୍ଗରେ ଯିବି ଭାଇ, ମୁଁ ବି ଯିବି।
ଏଇ ପାଗଳା, ରହିବା ପାଇଁ ଅନେକ ଗଛ ମୂଳ ଅଛି, ଆଉ ଏବେ ବି ମୋ ହାତରେ ଶକ୍ତି ଅଛି। ମୁଁ ନିଜେ ଚଳି ଯାଇପାରିବି। ଏଇ, ତୁ ମତେ କାହିଁକି ଏଠି ରଖିବାକୁ ବାଧ୍ୟ କରୁଛୁ? ଉମେଶ କଣ କହିଗଲା ତୁ ଶୁଣିପାରିଲୁନି? ମୁଁ ଗୋଟାଏ ଅନାବଶ୍ୟକ ମଣିଷ। ଏଇ ଅନାବଶ୍ୟକ ମଣିଷ ଏ ଘର ଭିତରେ ରହିଲେ ଘରର ଅପବିତ୍ର ବଢିଯିବ। ତେଣୁ ତୁ ମତେ ବାଧ୍ୟ କରନାରେ। ଆଜି ଆମେ ଏ ଘର ଛାଡି ଚାଲିଯିବୁ ଆଜି।
ଏ ଭାଇ, ତୁମେ ଏ ଘରର ଅଳିଆ କଥା ନୁହଁ ଭାଇ, ତମେ ପରା ଏ ଘରର ଠାକୁର, ଆଉ ଭାଉଜ ହଉଛନ୍ତି ଏ ଘରର ଠାକୁରାଣୀ। ଏ ଭାଉଜ, ତମେ କଣ ମତେ ଏକା କରି ଚାଲିଯିବ?
ହେ ସବୁ, ଆମେ ଯିବାର ନିଷ୍ପତ୍ତି ଯେତେବେଳେ ନେଇ ସାରିଛୁ, ଏ ଘରେ ରହିବୁ କାହିଁକି? ଆମେ ଯୋଉଠି ଥିଲେ ବି ଆମ ମାନଙ୍କର ଆଶୀର୍ବାଦ ସବୁବେଳେ ତମ ପାଖରେ ଥିବ ରେ, ସବୁବେଳେ ଥିବ।
ତୁ କଣ ଆମ ସହିତ ଯାଇ ଏଇଆ ପ୍ରମାଣିତ କରିବାକୁ ଚାହୁଁଛୁ ଯେ ତୋ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି?
ନାଇଁ ଭାଇ, ସେ କଥା ତୁମେ କୁହନି ଭାଇ। ଏ କଥା କହିଲେ ଏଇ ସମୁଦ୍ର ସୀମା ଲଙ୍ଘିବ, 22 ପାହାଚରେ ମୀନ କରିବ। ଏ କଥା ତୁମେ ତୁଣ୍ଡରେ ଧରନି ଭାଇ, ଧରନି।
ଏ ଲକ୍ଷ୍ମୀ, ଆଉ ଛିଡ଼ା ହେଲୁ କାହିଁକି? ଆଜି ପରା ପବିତ୍ର ମାଣବସା ଗୁରୁବାର। ଏଇ ପବିତ୍ର ଦିନରେ ଆମେ ଯେତେବେଳେ ଏ ଘର ଛାଡି ଚାଲିଯିବାକୁ ନିଷ୍ପତ୍ତି ନେଇଛେ, ଚାଲ ଆମ ଲକ୍ଷ୍ମୀ ସାନ୍ତାଣୀଙ୍କ ନିକଟରେ ଆମେ ଟିକେ ପ୍ରଣାମ କରିଦେଇ ଆସିବା। ଚାଲ ଲକ୍ଷ୍ମୀ, ଚାଲ।
ସଂସାର ନଈରେ ଆଜି ଉଠିଗଲା ଝଡ଼, ଭାଙ୍ଗି ଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଗଲା ତୋର ଛୋଟିଆ
କିନ୍ତୁ ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ ସେ ନୀତି ନିୟମକୁ ମାନିବିନି।
ଲୋକମାନେ ଆପଣଙ୍କୁ ଉପହାସ କରିବେ ଡାଡି।
ଧୈର୍ଯ୍ୟର ସହିତ ମୁଁ ସହିଯିବି। ହେଲେ ଜାଣି ଶୁଣି ଏତେ ବଡ଼ ଅନ୍ୟାୟକୁ ମୁଁ ବରଦାସ୍ତ କରିବିନି, ମୁଁ ସହିପାରିବିନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଆପଣଙ୍କର ବିଧବା ବୋହୂ।
ସଧବା ହେବାକୁ କେଉଁ ଶାସ୍ତ୍ର ମନା କରିଛି? ଆରେ ବିବାହର ଅଳତା ନ ଲିଭୁଣୁ ଗୋଟେ ଝିଅ ଯଦି ବିଧବା ହୁଏ, ସାରା ଜୀବନ ଅବିବାହିତ ରହିବ, କୋଉ ପୁରାଣ କହିଛି?
କିନ୍ତୁ ମୁଁ ଆପଣଙ୍କ କଥା ରଖିପାରିବିନି ବାପା।
କାହିଁକି ପାରିବନି ମା, କାହିଁକି ପାରିବନି? ସ୍ୱାମୀ ମଲା ପରେ ଦିଅର ସହିତ ଘର ସଂସାର କରିବା କଣ ନୀତି ବିରୁଦ୍ଧ? ସାରା ଜୀବନ ଗୋଟିଏ ସୂତାରେ ବାନ୍ଧି ହେଇ ରହିବା କଣ ନିୟମ ବାହାରେ?
ବାପା, ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। କେମିତି ଆପଣ ଏତେ ବଡ଼ କଥା କହିପାରୁଛନ୍ତି? ଯାହାକୁ ଆଜି ଯାଏ ମୁଁ ପୁଅ ବୋଲି ଭାବି ଆସିଛି, ତାଙ୍କ ହାତ ଧରି ମୁଁ ସଂସାର କରିବି କେମିତି? ଯୋଉ ପଣତ କାନି ତାଙ୍କ ପାଇଁ ସ୍ନେହ ମମତାର ପଣତ କାନି ହୋଇ ଆସିଛି, ମୁଁ ତାକୁ କେମିତି କଳୁଷିତ କରିବି ବାପା, କେମିତି?
ଆରେ ଏଇଟା ସଂସାରର ନିୟମ।
ମୁଁ ସେ ନିୟମକୁ ମାନି ପାରିବିନି। ଆପଣଙ୍କର ଅଧମ ବୁଝାମଣାର ଶିକାର ହୋଇ ମୁଁ କେବେ ମୋ ମାର କୋଳକୁ ଅପବିତ୍ର କରିପାରିବିନି। ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନାଥ, ମୁଁ ତାକୁ କେବେ ହେଲେ ଅପବିତ୍ର କରିପାରିବିନି। ମୁଁ ପାରିବିନି ରାଣୀ, ମୁଁ ପାରିବିନି। ମୁଁ ଭାଉଜଙ୍କୁ ନେଇ ସଂସାର କରିପାରିବିନି।
ମୁଁ ବି ଆପଣଙ୍କ କଥା ରଖିପାରିବିନି ବାପା। ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ।
ମୋ ଶେଷ କଥା ଶୁଣି ରଖ, ଯଦି ମୋ କଥାରେ ରାଜି ନ ହୁଅ ତାହେଲେ ମୁଁ ସୁଇସାଇଡ କରିବି।
ନାଇଁ ନାଇଁ ବାପା, ନାଇଁ।
ଏଇ ରହିଲା ଶଙ୍ଖା ଆଉ ସିନ୍ଦୁର। ନିଷ୍ପତ୍ତିଟା ଏବେ ତମ ଦି ଜଣଙ୍କର। ମୋ ନିଷ୍ପତ୍ତି ଅନୁସାରେ ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିବ ନା ମୋ ମଲା ମୁହଁ ଦେଖିବ?
ନାଇଁ ନାଇଁ ବାପା, ନାଇଁ।
ନାଇଁ ବାପା, ନାଇଁ, ଆପଣ ସେ ଭୁଲ କରନ୍ତୁନି। ଆମେ ଆପଣଙ୍କ ପ୍ରସ୍ତାବରେ ରାଜି ବାପା।
ଆମେ ଆପଣଙ୍କ ପ୍ରସ୍ତାବରେ ରାଜି।
ଡାଡି, ବିରାଜ, ବିରାଜ, ଆରେ ଘରେ କେହି ନାହାନ୍ତି ନା କଣ? ଓହୋ, ବୋଧେ ମୋ କଥା ଭାବି ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିବେ। ବ୍ୟସ୍ତ ହେବା ତ ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ମୋ ନିଜଠି ବିଶ୍ୱାସ ହରେଇ ବସିଥିଲି, ସେମାନେ ବା ମୋତେ କାହିଁକି ବିଶ୍ୱାସ କରିବେ? ହେଲେ ମୋ ରାଣୀ କିନ୍ତୁ ମୋତେ ବିଶ୍ୱାସ ହରେଇ ବସି ନଥିବେ। ସେ ଯେତେବେଳେ ମୋତେ ଦେଖିଦେବେ ଯେ ମୁଁ ଫେରି ଆସିଛି ବୋଲି, ସେ ମନେ ମନେ ବହୁତ ଖୁସି ହେବେ, ଆଉ ତାପରେ ନାଚିବେ, ଗାଇବେ, କେତେ ଖୁସି ହେବେ। ରାଣୀ, ରାଣୀ, ବିରାଜ, ବିରାଜ, ବାବା କିଏ ଅଛ ନା ନାହିଁ? ବୋଧେ ରାଗ ଅଭିମାନ କରି ସମସ୍ତେ ମତେ ଅପେକ୍ଷା କରି ବସିଥିବେ, ଅଥଚ ସମସ୍ତେ ଅପେକ୍ଷା କରିବା ସ୍ୱାଭାବିକ। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ରାଣୀ ତ ମୋ କଣ୍ଠସ୍ୱର ଶୁଣିଲେ ମତେ ଦୌଡ଼ି ଆସନ୍ତି, ଆଜି କଣ ହେଇଛି? ରାଣୀ କାହିଁ ଆସୁନାହିଁ? ରାଣୀ, ରାଣୀ,
ତମେ ଆସିଛ?
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। କେମିତି ରହିବନି ଜୀବନ ସାରା, କେମିତି ରହିବନି ଜୀବନ ସାରା, ତୁମ ପାଇଁ ମତେ ଛୁଇଁଥିବ, ଛୁଇଁଥିବ।
ରାଣୀ, ସେଦିନ ଆମେ ସାଙ୍ଗ ହେଇ ଦୁଇ ସାଙ୍ଗ ଯେତେବେଳେ ଜେଲରୁ ରିଲିଜ ଫେରିଲୁ, କଥା କଣ କି ସେଦିନ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା, ଆଉ ଗାଡ଼ି ଯାଇକି ନଦୀର ଅତଳା ସୁଅରେ ପଡ଼ିଗଲା। ଆଉ ଅତଳା ସୁଅରେ ପଡ଼ିଲା ପରେ ମୁଁ ଦୀର୍ଘ 4 ଘଣ୍ଟା ପରେ ମୋର ସେନ୍ସ ଆସିଛି। ଦୀର୍ଘ 4 ଘଣ୍ଟା ସହିତ ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ, ଆଉ ସେଥିରେ ମୁଁ ଭଗବାନଙ୍କୁ ଡାକୁଥାଏ।
ହେ ଭଗବାନ!
ଜଣେ ବାବୁ ମୋ ଟ୍ରିଟମେଣ୍ଟ କରୁଥାନ୍ତି। ହୋସ ଆସିଲା ପରେ ମୁଁ କହିଲି, ହେ ଭଗବାନ, ମୋତେ ଜଲ୍ଦି ଠିକ୍ କରିଦିଅ, ମୁଁ ମୋ ରାଣୀକୁ ଦେଖିବାକୁ ଚାହେଁ, ମୁଁ ମୋ ରାଣୀକୁ ଫେରିବାକୁ ଚାହେଁ, ରାଣୀକୁ ଫେରିବାକୁ ଚାହେଁ। ଦେଖନ୍ତୁ ଆଜି କେମିତି ତୁମ ଡାକ ଭଗବାନ ଶୁଣିଛନ୍ତି, ଆଉ ତୁମ ସମ୍ମୁଖରେ ତୁମ ସୁରଜ ରାୟ ଛିଡ଼ା ହେଇଛି। ରାଣୀ, ଆରେ ବାବା, ମୁଁ ଏତେ କଥା କହୁଛି, ତମେ କିଛି କହୁନ, କଣ ହେଇଛି? ଆରେ ଦେଖ, ମୁଁ ତମ ସୁରଜ ରାୟ ଆସିଛି ତୁମ ଆଖିରୁ ଲୁହ ପୋଛି ଦେବା ପାଇଁ। ରାଣୀ ଆସ, ଆରେ ବାବା ମୋ ପାଖକୁ ଆସ, ଆସୁନ, ଆରେ ଆସ।
ବାପା, ବାପା, ଶୀଘ୍ର ଆସନ୍ତୁ ବାପା, ଶୀଘ୍ର ଆସନ୍ତୁ ବାପା,
ଆରେ କଣ ହେଇଛି ବୋହୂମା, କାହିଁକି ଏମିତି ପାଟି କରୁଛ?
ବାପା, ବାପା,
ଆରେ କଣ ହେଇଛି?
ଏଇ ଦେଖନ୍ତୁ ଆପଣଙ୍କ ପୁଅ ଆସିଛନ୍ତି।
ଆରେ ସୁରଜ, ସୁରଜ, ତୁ ଆସିଛୁ? ଆରେ ତୁ ଆସିଛୁ ସୁରଜ?
ଡାଡି, ମୁଁ ଆପଣଙ୍କ ଆଶୀର୍ବାଦରୁ ପୁଣି ନୂଆ ଜନ୍ମ ପାଇ ଚାଲି ଆସିଛି।
ଆରେ ମୁଁ ଜାଣିଥିଲି ସୁରଜ ନିଶ୍ଚିତ ଆସିବ। ଅନ୍ଧକାର କେବେ ବି ସୂର୍ଯ୍ୟକୁ ଢାଙ୍କି ଦେଇପାରିବନି। ସୂର୍ଯ୍ୟର ଆଲୋକରେ ଏ ପୃଥିବୀ ପୁଣି ଥରେ ଆଲୋକିତ ହବ। ସବୁଜିମାରେ ଧରିତ୍ରୀ ମା ପଲ୍ଲବିତ ହବ। ବୋହୂମା, ଆଉ ଛିଡା ହେଇଛ କାହିଁକି? ସୁରଜକୁ ନେଇ ତାଙ୍କ ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ମୁଁ
ଆରେ କିନ୍ତୁ ମୁଇଁ କଣ କାହିଁକି ମା? ଏତେ ଦିନ ପରେ ସୁରଜ ଫେରି ଆସିଛି, ଆଜି ପୁଣି ଥରେ ପ୍ରଶ୍ନ ଉଠୁଛି କାହିଁକି?
କେବଳ ଏଇଥିପାଇଁ ଯେ, କେବଳ ଏଇଥିପାଇଁ ଯେ
ସେଇ ଗାରକୁ ମୁଁ ନିଜ ହାତରେ ଲିଭେଇ ଦେବି।
ବାহ ବାପା ବାହ, ଆପଣ କେତେ ସହଜ ସରଳ ଭାବରେ କଥାଟା କହିଦେଲେ। ନାରୀର ମନକୁ ଆପଣ କଣ ବୋଲି ଭାବିଛନ୍ତି? ଇଚ୍ଛା କଲେ ଭାଙ୍ଗିଦେବେ ଆଉ ଇଚ୍ଛା କଲେ ଯୋଡ଼ିଦେବେ।
ଡାଡି, କଣ ହେଇଛି? ଆପଣମାନେ ଏମିତି ସବୁ କଣ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ଆରେ ତ ଶଶୀ, ବୁଝିବା କିଛି ଦରକାର ନାହିଁ, କିଛି ହେଇନି।
କିନ୍ତୁ ମୁଁ ବିରାଟ ବଡ଼ ଭୁଲ କରିଛି ଭାଇ।
ଆରେ ବିରାଜ, ଆରେ ଭାଇ, ତୁ କାନ୍ଦୁଛୁ? କଣ ହେଇଛି? ତୁ ଛୋଟ ପିଲାଟା କାନ୍ଦୁଛୁ?
ମର୍କଟ ହୋଇ ମୁକ୍ତାହାରକୁ ମୁଁ ବେକରେ ପିନ୍ଧିଛି ଭାଇ। ଗୋଟିଏ ଦେବତା ପୂଜାରେ ଲାଗିଥିବା ଫୁଲକୁ ମୁଁ ବେକରେ ପିନ୍ଧି ତାକୁ ବାସି କରିଦେଇଛି ଭାଇ, ବାସି କରିଦେଇଛି।
ଆରେ ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆରେ ତୁ କିଛି ବୁଝିବା ଆବଶ୍ୟକ ନାହିଁ। ଏଇ ବିରାଜ, ତୁ ଘର ଭିତରକୁ ଯା।
ନା, ମତେ କହିବାକୁ ଦିଅନ୍ତୁ। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଚାହେଁ।
ପାପ? ତୁ କୋଉ ପାପ କରିଛୁ?
ତୁ କହିପାରିବୁନି।
କାହିଁକି କହିପାରିବିନି?
କାରଣ ତୁ
ଭାଉଜଙ୍କୁ ବିବାହ କରିଛି।
ନା ନା ବିରାଜ, ତୁ ମିଛ କହୁଛୁ। ତା କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ଆଉ ସେ ସାରା ଜୀବନ ମୋର ହେଇ ରହିବ। ଏ ରାଣୀ, ବିରାଜ ମିଛ କହୁଛି ନା? ଏ ବିରାଜ, ତୁ ମିଛ କହୁଛୁ ନା? ଆରେ ମୁଁ ତ ଅଭିମାନ କରି ଏମିତି କହୁଛୁ ନା? ଡାଡି, ଆପଣମାନେ ସବୁ କଣ କହିଯାଉଛନ୍ତି? ଏ ରାଣୀ, ବିରାଜ ଦେଇଥିବା ହାତର ଶଙ୍ଖା ଖୋଲି ଦିଅ, ମଥାର ସିନ୍ଦୁର ପୋଛି ଦିଅ। ମୁଁ ତମକୁ ହାତରେ ଶଙ୍ଖା ପିନ୍ଧାଇ ମଥାରେ ସିନ୍ଦୁର ଦେବି, ଆଉ ସାରା ଜୀବନ ତୁମକୁ ସାଥୀ କରି ରଖିବି। ଆସ ରାଣୀ, ମୋ ପାଖକୁ ତମେ ଆସ।
ନାଇଁ ନାଇଁ, ଛୁଅନି ମତେ, ଛୁଅନି ତମେ।
କାହିଁକି?
ତମ ସାନ ଭାଇ ହାତରୁ ମୋ ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ଏଇ ସାମାଜିକ ନୀତି ନିୟମ ଅନୁସାରେ ମୁଁ ହଉଛି ତମ ଭାଇ ବୋହୂ।
ନାଇଁ ନାଇଁ।
ଆଉ ଦେଢ଼ଶୁର ହୋଇ ଏଇ ଭାଇ ବୋହୂକୁ ଛୁଇଁବାକୁ ତମେ ସାହସ କରୁଛ କେମିତି?
ଏ ବିରାଜ, ଆଜି ଶେଷରେ ତୁ ଭାଇ ହୋଇ ଭାଇ କେମିତି ଶିକ୍ଷା ଦେଇପାରିବି? ହେ ଗାଁ ବାଲା, ସମସ୍ତେ ଦେଖ, ଯୋଉ ଭାଇ ରାମଚନ୍ଦ୍ର ପରି ମତେ ପୂଜା କରୁଥିଲା, ସିଏ ଆଜି ସୀତାକୁ ହରଣ କରି କେମିତି ରାମାୟଣରେ ଲକ୍ଷ୍ମଣ ଚରିତ୍ରଟାକୁ କଳଙ୍କିତ କରିପାରିଲା? ଆରେ ତୁ ମୋ ପାଇଁ ଭାଇ ହୋଇ ଆସିନଥିଲୁ, ତୁ ମୋ ପାଇଁ କେବେ ଭାଇ ହୋଇ ଆସିନଥିଲୁ, ତୁ ମୋ ପାଇଁ ଆସିଥିଲୁ ଭଗାରୀ ହୋଇ।
ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ,
ବନ୍ଦ କରିଦଉଛି। ଆଜିର କାହାଣୀ ଏଇ ଘର ଭିତରେ ରହିବ। ଯା ଯା, ବୋହୂମା ହାତରୁ ଶଙ୍ଖା ଭାଙ୍ଗିଦେ, ସିନ୍ଦୁର ପୋଛି ଦେ।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଆପଣ ସିନା ଶଙ୍ଖା ସିନ୍ଦୁର ଭାଙ୍ଗି କଥାଟାକୁ ଲୁଚେଇ ଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇ ଦେଇଛନ୍ତି, ସେଇଟା କଣ ଆପଣ ଲିଭେଇ ଦେଇପାରିବେ? ମାନେଟା ଏଇଆ ଯେ ମୁଁ ପରା ଆପଣଙ୍କ ସାନ ପୁଅଙ୍କ ଦ୍ୱାରା ବିବସନା ହୋଇସାରିଛି।
ମୁଁ ପାପ କରିଛି ଭାଇ, ମୁଁ ପାପ କରିଛି। ମୋତେ ଆପଣ କ୍ଷମା କରିଦିଅନ୍ତୁ।
ତୁ ପାପ ନୁହେଁ, ମହାପାପ କରିଛୁ, ମହାପାପ କରିଛୁ। ତୁ କେବେ ମୋ ଭାଇ ହେଇପାରୁନା।
ଭାଇ,
ତୁ ମୋ ପାଇଁ ଭାଇ ନୁହେଁ, ତୁ ହଉଛୁ ମୋ ପାଇଁ ଆଜିଠାରୁ ଭଗାରୀ ସାଜିଲୁ।
ସୁଖ ଆସିଥିଲା ଭଗାରୀ
ମତେ ଆଉ ମାରନ୍ତୁନି ବାବୁ, ମତେ ଆଉ ମାରନ୍ତୁନି। ଆବେ କଣ କହିଲୁ? ମାରିବିନି? ଆବେ ମାରିବିନି ଆଉ କଣ ମୁଁ ତତେ ପୂଜା କରିବି? ହଇବେ ଶଳା, କେତେ କେତେ ଭିକାରୀ ଖାଇ ପିଇ ଦାନ ଦକ୍ଷିଣା ନେଇ ଚାଲିଗଲେ। ତୋର ଯଦି ଖାଇବା ପାଇଁ ଏତେ ଇଚ୍ଛା ଥିଲା, ସେଇମାନଙ୍କ ସହିତ ଆସିଲୁନି। ଆରେ ଏମିତି ମତେ ଦେଖି ଲୁଚି ଲୁଚି କଣ ନେଇ ଯାଉଥିଲୁ? ଆବେ ଦେଖା, ସେ ଗାମୁଛା ଭିତରେ କଣ ରଖିଛୁ। ଆବେ ଦେଖା ବେ।
ନାଇଁ ବାବୁ, ମତେ ଆପଣ ଛାଡ଼ି ଦିଅନ୍ତୁ। ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି ବାବୁ, ମୁଁ ଚାଲିଯିବି।
କଣ କହିଲୁ? ନା ନା, କଣ କହିଲୁ? ମୁଁ ତତେ ଛାଡ଼ିଦେବି? ଆବେ ମୁଁ ତତେ ଆଜି ଛାଡ଼ିଦେଲେ ତୁ ପୁଣି କାଲି ଆସିବୁ ଚୋରି କରିବାକୁ। ନା ନା, ମୁଁ ତତେ ଛାଡ଼ି ପାରିବିନି। ଆଜି ମୁଁ ତତେ ବହେ ଛେଚିବି ଆଉ ତାପରେ ପୋଲିସରେ ଦେବି।
କଣ ହେଇଛି ଭାଇ? ତମେ ଲୋକଟାକୁ ତମେ ମାରୁଛ କାହିଁକି? ଆରେ ସେ ମରିଯିବ।
ଏମାନଙ୍କୁ ଏମିତି ମାଡ଼ ହବା ଦରକାର ଜାଣିଛି। ଦିନ ବେଳେ ଧବ ଧବାଳିଆ ଲୁଗା ପିନ୍ଧି ଭଦ୍ର ସାଜି ରାସ୍ତାରେ ବୁଲିବେ, ଆଉ ରାତି ହେଲେ ଘରେ ଘରେ ପଶି ଚୋରି କରିବେ। ଆଚ୍ଛା ରୁଦ୍ର ଭାଇ, ମୋ ମତରେ ୟାକୁ ନ ମାରି ପୋଲିସରେ ଦେଇଦେବାଟା ବେଟର ହବ।
ଆରେ ନାଇଁ ଉମେଶ, ନାଇଁ। ୟାକୁ ପୋଲିସରେ ଦେବା ପୂର୍ବରୁ ଗାମୁଛା ତଳେ ଲୁଚି ରହିଥିବା ୟାର ଭଦ୍ର ଚେହେରାଟା ଟିକେ ଦେଖିବା ଦରକାର।
ନିହାତି।
ଆରେ ଆସ ଉମେଶ, ମୁଁ ତାକୁ ପଛରୁ ଜାବୁଡ଼ି ଧରିଛି, ତମେ ତା ମୁହଁରୁ ଗାମୁଛାଟିକୁ ହଟାଅ।
ଚାଲ।
ଆରେ ଆସ।
ଦିଅ।
ବିଶ୍ୱାସ କର ରମେଶ, ମୁଁ ଜାଣିନଥିଲି ଏ ହୋଟେଲ ଭିତରେ ତୋ ସ୍ତ୍ରୀର ଜନ୍ମଦିନ ପାଳନ ହଉଛି ବୋଲି। ଏ ଉମେଶ।
ଉମେଶ ନୁହଁ।
ସତ କହୁଛି ରେ ଉମେଶ, ମୁଁ ସତ କହୁଛି। 2 ଦିନ ହେଇଗଲା ମୁଁ କିଛି ବି ଖାଇନି। ଏ ବାହାରେ ଜଣେ ବାବୁ କହିଲେ, ଆଜି ଜଣେ ବାବୁ ଏ ହୋଟେଲରେ ଦାନ ଦକ୍ଷିଣା ସହ କିଛି ଖାଇବାକୁ ଦଉଛନ୍ତି।
ହଁ, ମାଗଣା ଖାଇବାକୁ ଆସିଗଲୁ।
ଆଉ ସେଇ ଭୋକ ବିକଳରେ ମୁଁ ଏଠାକୁ ଚାଲି ଆସିଥିଲି।
ଆଉ
ଆଉ ଯେତେବେଳେ ମୁଁ ଜାଣିଲି ସେ ବାବୁ ଜଣକ ହଉଛୁ ତୁ ବୋଲି, ସତ କହୁଛି ରେ, ମୁଁ ଚାଲିଯିବାକୁ ବସିଥିଲି, ହେଲେ ରୁଦ୍ର ବାବୁ ମତେ ଧରିନେଲେ।
ଥାଉ, ଆଉ ସଫାଇ ଦେବା ଦରକାର ନାହିଁ। ଖାଇଛ ନା ଖାଇକି ଯିବ?
ହଁ ମା, ଖାଇଛି ମା, ଖାଇଛି ମୁଁ। ଏ ରୁଦ୍ରବାବୁ ମତେ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ଏ ଉମେଶ।
ଉମେଶ ନୁହଁ, ଉମେଶ ବାବୁ ବୋଲି କୁହ। ତମ ଭଳି ମଳି ମୁଣ୍ଡିଆ ଲୋକମାନେ ମତେ ଉମେଶ ବୋଲି ଡାକିଲେ ଏଇ ସମାଜରେ ମୋର ମାନ ସମ୍ମାନ ଚାଲିଯିବ।
କଣ କହିଲୁ? କଣ କହିଲୁ ଉମେଶ? ତୁ ୟା ଭିତରେ କେବେ ବାବୁ ହେଇଯାଇଛୁ?
ଥରେ କହିଲି, କଣ ଶୁଭାଗଲାନି? ଉମେଶ ବାବୁ ବୋଲି କୁହ।
ଏ ଉମେଶ, ତୁ ମତେ ହାତ ଉଠେଇବା, ମାଡ଼ ମାରିବାକୁ ହାତ ଉଠଉଛୁ? ଉମେଶ, ମୋର ଭୁଲ ହେଇଗଲା ରେ ଉମେଶ, ମୋର ଭୁଲ ହେଇଗଲା।
ଆରେ ଥାଉ, ଆଉ ସକେଇ ହେବା ଆବଶ୍ୟକ ନାହିଁ। କେହି କିଛି ଜାଣିବା ଆଗରୁ ଶୀଘ୍ର ଏଠାରୁ ବାହାରି ଯାଅ। ଆରେ ଯାଅ।
ଚାଲିଯିବି ବାବୁ, ମୁଁ ଚାଲିଯିବି। ମୁଁ ଏଠାରେ ରହିଲେ ଆପଣଙ୍କର ମାନ ସମ୍ମାନ ଚାଲିଯିବ। ମୁଁ କେବେ ଚାହେଁ ନା ମୋ ପାଇଁ ଆପଣମାନଙ୍କର ମାନ ସମ୍ମାନ ଚାଲିଯାଉ। କିନ୍ତୁ ଯିବା ପୂର୍ବରୁ ମୁଁ ସେଇ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ଭାଇକୁ ଆପଣ ଭଲରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ମୋ ଭାଇକୁ।
ସେଇଠି ଠିଆ ହୁଅ। ଆଶୀର୍ବାଦ ଯେତେବେଳେ ଦେଇ ସାରିଲେଣି, ଏମିତି ଖାଲି ଖାଲି ଚାଲିଗଲେ ଆମର ଅମଙ୍ଗଳ ହବ। ଶୁଣ, ସବୁ ଚାକରମାନେ ଖାଇ ପିଇ ଚାଲିଗଲେଣି, ଆଉ ଏମିତିରେ ଖାଇବାକୁ କିଛି ନାହିଁ। ତଥାପି ମୁଁ ତମକୁ ଦୟାକରି 500 ଟଙ୍କା ଦଉଛି। ଏଥିରେ ନିଜେ ଖାଇନେବ, ଆଉ ଗଲାବେଳେ ହୋଟେଲରେ ତମ ସ୍ତ୍ରୀ ପାଇଁ ଖାଇବା ନେଇକି ଯିବ। ଏଇ ନିଅ ଟଙ୍କା।
ଏଇ ଉମେଶ, ଏ ଉମେଶ, ଏଇ ହଉଛି ମୋ ଜୀବନ ସାରା ପରିଶ୍ରମ କରିଥିବାର ଫଳ। ଜୀବନ ସାରା ମୁଁ ଯୋଉ ଲୁହ ଲହୁକୁ ଏକାଠି କରି ସୁଖର ସ୍ୱପ୍ନ ଦେଖି ଚାଲିଥିଲି, ସେ ସ୍ୱପ୍ନ ଆଜି ମୋ ପାଇଁ ମରିଚିକା ପାଲଟି ଗଲା। ସବୁ ବିଶ୍ୱାସ ଭରସା ମୋ ନିକଟରୁ ଦୂରେଇ ଗଲା। ତଥାପି ମୁଁ କେବେ ହାରିଯିବିନି। ଆରମ୍ଭରୁ ମରିବା ପର୍ଯ୍ୟନ୍ତ ମୁଁ କେବଳ ସେଇ ସୁଖକୁ ଖୋଜି ଚାଲିବି। ଏ ସୁଖ, ତୁ କୋଉଠି ଅଛୁ? ଆ! ଏ ସୁଖ, ତୁ କୋଉଠି ଅଛୁ? ଆ! ଏ ସୁଖ, ତୁ କୋଉଠି ଅଛୁ? ଏ ବିବେକ ଡାକୁଛି, ତୁ ମୋ